ଫ୍ରେଣ୍ଡସ୍, ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ମାନେ ସକାଳ ହେଇଗଲାଣି। ତ ସକାଳର ସବୁ ଭିଉର୍ସମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ଉଠିକି ମାନେ ଫ୍ରେଶ୍ ହେଇସାରିଛି। ତ ଦେଖନ୍ତୁ, ମାନେ ଏଇପଟର ବାଡ଼ି ଆମର, ମାନେ ଏଇଟା ହେଲା ଆମ ରୁମ୍। ତ ଏଇ ରୁମ୍ ଆଗରେ ଦେଖନ୍ତୁ ବାଇଗଣ ଗଛ ସବୁ ହେଇଛି। ତ ଏଇପଟ ବାଇଗଣ ସବୁ ହେଇଛି, ସବୁ ତୋଳା ଯିବ। ତ ଦେଖନ୍ତୁ, ଏପଟ ସବୁ ବାଇଗଣ ଗଛ, ମାନେ ବାଇଗଣ ହେଇଛି। ଦେଖନ୍ତୁ, ସେପଟ ବାଇଗଣ ଗୋଟେ ହେଇଛି, ସେଠି ହେଇଛି, ସବୁ ତୋଳିବା। ତୋଳିଲେ ଏଠି ହେଇଛି, ମାନେ ସବୁ ତୋଳିକି ନେଇଯିବା। ତାପରେ ମ୍ୟାଡ଼ାମ୍ ମାନେ ସେପଟ ରୋଷେଇ କରିବା। ତ ଆଜି ବି ମୁଁ ମାନେ କଲେଜ ଯିବି। ତ କଲେଜ ଗଲେ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ତ ମାନେ ଏବେ ଟିକେ ମାନେ ଟାଇମ୍ ମାନେ ମୋର ହେଲା କଲେଜ ହେଲା 10ଟାରୁ 4ଟା। ତ ଏବେ ଟିକେ ଯିବା, ସାର୍ ଡାକୁଛନ୍ତି ସେ ମାର୍କେଟ ଆଡ଼କୁ। ତ ବୁଲିବା ଟିକେ, ମାର୍କେଟ ଆଡ଼କୁ ଯାଇକି ବୁଲିବା। ତ ଆପଣଙ୍କୁ ବି ସେୟାର କରିବି ଗଲେ। ତ ଏପଟେ ଦେଖନ୍ତୁ ଫୁଲ କେଉଁ ଭଳିଆ ହେଇଛି, ତ ମସ୍ତ ହେଇଛି ଫୁଲ। ଦେଖନ୍ତୁ, ଦେଖୁଛନ୍ତି ସବୁ ଗେଣ୍ଡୁ ଫୁଲ। ତ ଶୀତ ଦିନ ଗେଣ୍ଡୁ ଫୁଲ ଫୁଟେ, ତ ଗେଣ୍ଡୁ ଫୁଲ ଫୁଟିଛି ଆଉ ପ୍ରବଳ ଶୀତ ପଡ଼ିଛି। ଆଉ ଆପଣଙ୍କର ମାନେ ଯେଉଁ ମାନେ ସମସ୍ତେ ଯେଉଁ ଭିଡ଼ିଓ, ମାନେ ମୋ ଭିଡ଼ିଓ ଯେଉଁ ଦେଖୁଛନ୍ତି, ମାନେ ମୁଁ ତ ଜାଣିନାହିଁ କିଏ କେଉଁଠୁ ଦେଖୁଛି। ତ ଆପଣମାନଙ୍କୁ ମାନେ କହୁଛି, ଯେଉଁ ମାନେ ଆପଣଙ୍କ ଗାଁରେ କେଉଁ ଭଳିଆ ଶୀତ ହେଇଛି, ତ ଆପଣମାନେ ନିହାତି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତେବେ ଯିବା ଆଉ market.
A few moments later.
ଦେଖନ୍ତୁ, ଦା ଆଉ ଜରି ଚାଲି ଆସିଲା। ଏଇ ବାଇଗଣ ସବୁ ତୋଳା ଯିବ। ଦେଖନ୍ତୁ କେତେ ବାଇଗଣ ଗଛ ଏଇଠି ହେଇଛି, ବାଇଗଣ ବି ବହୁତ ହେଇଛି। ତ ଏବେ ଏଇଠି ରଖିଦେଇକି ତ ବ୍ଲଗ୍ଟା କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ଯାଇଥିଲି ମ୍ୟାଡ଼ାମଙ୍କ କତିକି। ତ ତାପରେ ମାନେ ମାର୍କେଟ ଯିବାର ଥିଲା, ତ ମାର୍କେଟ ଯିବିନି, କାହିଁକିନା ଏପଟେ ସବୁ ବାଇଗଣ ହେଇଛି, ବାଇଗଣ ସବୁ ତୋଳିବି। ଆଉ ତ ତୋଳା ସରିଲେ ଆପଣଙ୍କୁ ପୁରା ସେୟାର କରୁଛି। ଆଉ ମାନେ କାହିଁକିନା ଧରିବା ପାଇଁ, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ତ ଭାଇ ଯେଉଁ ଥିଲେ ମାନେ କାଲି ପଳେଇଲେ। ତ କିଛି ମାନେ ମୁଁ ପଳେଇଥିଲି କଲେଜ କାଲିକି, ତ ସେ ଭାଇ ବି ପଳେଇଛନ୍ତି ଘରକୁ। ତ ସେଥିପାଇଁ ଟିକେ ଅସୁବିଧା ହେଲା। ତ ତଥାପି ଦେଖିବା, ଏଇପଟରେ ସବୁ ବାଇଗଣ ହେଇଛି, ସବୁ ତୋଳିବା ସବୁ ହେଇଛି, ତ ତୋଳିବା ଏବେ। ତୋଳା ସରିଲେ ଆପଣଙ୍କୁ ସେୟାର କରୁଛି। ଆଉ କେତେ କ'ଣ ବାଇଗଣ ବାହାରିବ ତ ଆପଣଙ୍କୁ ସେୟାର କରିବି।
A few moments later.
ତ ଫ୍ରେଣ୍ଡ ଦେଖନ୍ତୁ, ବାଇଗଣ ସବୁ ତୋଳା ହେଇଗଲା। ତ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏତିକି ବାଇଗଣ ବାହାରିଲା। ଦେଖନ୍ତୁ, ଏତିକି ବାହାରିଛି। ଆଉ ତାପରେ ଏତିକି ନେଇକି ମ୍ୟାଡ଼ାମ୍ ଦେଇଦେବା। ତ ନେଇଯାଉଛି, ମ୍ୟାଡ଼ାମ୍ ଦେଇଦେଇକି ତ ଆପଣଙ୍କୁ ସେୟାର କରୁଛି। ଆଉ ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ବି ଗୋଟେ ସେୟାର କରୁଛି। ଦେଖନ୍ତୁ, ମାନେ ବାଇଗଣ ତୋଳିବା ସମୟରେ ଗୋଟେ ଫୁଲଟା ଦେଖିଲି, ତ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ମାନେ ସେ ଫୁଲର ନାଁ ଆପଣମାନେ କମେଣ୍ଟରେ ବି ଜଣେଇବେ। ଦେଖନ୍ତୁ, ଏଇ ଫୁଲଟା କ'ଣ, ତ ଆପଣମାନେ କମେଣ୍ଟରେ ଜଣେଇବେ ଆଉ କହିବେ ଫୁଲର ନାଁ କ'ଣ। ମାନେ ତୋଳିକି ଆଣିଥିଲି। ତ ଏବେ ଯିବା ମାର୍କେଟ। ତ ମାର୍କେଟ ଯିବା ସମୟରେ କିଛି ଭିଡ଼ିଓ ବି କରିହେବନି, କାହିଁକିନା ମୋବାଇଲ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇବି। ତ ତାପରେ ଆସିଲେ କଲେଜ ଯେତେବେଳେ ଯିବି ତ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ତ ଏବେ ମୁଁ ମାନେ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଗଲି, ପୁରା ମାନେ ଖାଇକି ବି ପୁରା ମାନେ ଖାଇସାରିକି ସବୁ କାମ ସରିଗଲା। ତ ଏବେ ଦେଖନ୍ତୁ, କଲେଜ ଗେଟଅପ୍ ନେଇଛି। ତ କଲେଜ ଯିବା, ଖାଲି ବ୍ୟାଗ୍ଟା ନେବି, କଲେଜ ବାହାରିବି। ତ ମ୍ୟାଡ଼ାମ୍ ବାହାରୁଛନ୍ତି ସେପଟରୁ, ସ୍କୁଟିରେ ଯିବି କଲେଜ। ଆଉ ବାବୁନିକି ସେଠି ଛାଡ଼ିବି ସ୍କୁଲରେ, ତାର ବି ସ୍କୁଲ ଯିବାର ଅଛି। ତ ବାବୁନିକି ବି ସ୍କୁଲରେ ମ୍ୟାଡ଼ାମ୍ ଛାଡ଼ିବେ, ତ ସେଇପଟେ ଦେଇକି ମ୍ୟାଡ଼ାମଙ୍କ ସହିତ ପଳେଇବି। ଆଉ ତ ଫ୍ରେଣ୍ଡସ୍, ଗୋଟେ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ଖାଲି ଭିକ୍ସ ଚକୋଲେଟ୍ କେତେ ପଡ଼ିଛି। ଯିଏ ଖାଇବେ କମେଣ୍ଟରେ ଜଣେଇବେ। ତ ଆମେ ନେଇକି ଦେଇଦେବା, ଆଉ ମାନେ ମୁଁ ନେଇକି ଦେବି। ଆଉ ତ ଫ୍ରେଣ୍ଡସ୍, ତ ଏବେ ମାନେ ବାହାରିବା। ତ ବାବୁନି ଖାଇସାରିଲେ ବାହାରିବା। ତ ତାପରେ ଆପଣଙ୍କୁ ସେୟାର କରୁଛି। ଆଉ ତ ଫ୍ରେଣ୍ଡସ୍, ତ ଏବେ ରୁମ୍ରୁ ବାହାରିକି ମୁଁ ଆଉ ମ୍ୟାଡ଼ାମ୍ ପଳାଉଛେ, କାହିଁକିନା ବାବୁନି ପୁରା ବାନ୍ତି କଲା। ତାପରେ ଟେନସନ୍ ଟିକେ ମ୍ୟାଡ଼ାମ୍ ରହିଲା। ତାପରେ ମୁଁ ବି ଭିଡ଼ିଓ କିଛି କରିପାରିଲିନି, ବାବୁନି ବାନ୍ତି କଲା। ତାପରେ ମୁଁ ପଳେଇ ଆସିଲି ମ୍ୟାଡ଼ାମଙ୍କ ସହିତ ପୁରା ସ୍କୁଟିରେ। ତ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ ରାସ୍ତାରେ ଯାଉଛି ଏବେ। ତ ଏଇଟା ଡିଫେନ୍ସ ରାସ୍ତାର ଆମେ ସର୍ଟକଟ୍ ଗୋଟେ ପଳାଉଛେ। ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି 10ଟା 10-15 ହେଇଗଲାଣି। ତ ଆମେ ସେଥିପାଇଁ ଡିଫେନ୍ସ ରାସ୍ତାରେ ପଳାଉଛେ। ଏଇଟା ଟିକେ ଫାଙ୍କା ରହେ, ତ ସେପଟେ ଯାଇକି ବଙ୍କା ଖଜୁରୀ ବାଟେ ଗଲେ ଟିକେ ଭିଡ଼ ରୁହେ। ତ ସେଥିପାଇଁ ଏପଟେ ଡିଫେନ୍ସ ରାସ୍ତାରେ ଆମେ ପଳାଉଛେ। ଆଉ ତ ଆପଣଙ୍କୁ ପୁରା ରାସ୍ତାଟା ସେୟାର କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ କଲେଜରେ ଆସିକି ପୁରା ପହଞ୍ଚି ଯାଇଥିଲି। ତାପରେ ମାନେ ସାର୍ଙ୍କ ସାଙ୍ଗରେ ଗୋଟେ ପଳେଇଲି, ସାର୍ ଡାକିଲେ ତ ସାର୍ଙ୍କ ସାଙ୍ଗରେ ପଳେଇଲି। ତାପରେ ଭିଡ଼ିଓ କିଛି କରିହେଲାନି। ତାପରେ ଆମର ବି ଏକ୍ଜାମ୍ ଥିଲା ଆଜି ଇଣ୍ଟରନାଲ୍, ତ କିଛି ଭିଡ଼ିଓ କରିହେଲାନି। ତ ୟାକୁ ଦେଖନ୍ତୁ, ତାର ଗେଟଅପ୍ ତାକୁ ଭଳିଆ ଠିଆ ହେଇଛି, କହୁଛି ମୋ ଫଟୋ ଉଠା, ତା ଫଟୋ ସୁଟିଂ କରିବି। ଆଉ ମାନେ ଦେଖନ୍ତୁ, ତାକୁ ବି ଡାକି ଦେଉଛି, କହୁଛି ଫଟୋ ଉଠେଇବା ଟିକେ ଠିଆ। ତାପରେ ସେ ଠିଆ ହେଲେ ତାଙ୍କର ଟିକେ ଫଟୋ ନେଇ ନେବା।
ତ କେତେ ଥର କହୁଛି ବେ?
ଆଉ ମାନେ ଏବେ ଛୁଟି ହେଇଯାଇଛି ଆମର କଲେଜ। ତ ବସ୍ ଷ୍ଟାଣ୍ଡ କତିରେ ଆମେ ମାନେ ବସ୍ କତିରେ ଆମେ ଠିଆ ହେଇଛେ।
ହଉ ଦେ, ଠିଆ।
ତାପରେ ଯିବା ଏବେ। ଆଉ ତେବେ ଫଟୋ ସୁଟିଂ କରିବା। ଆଉ ଏପଟେ ସବୁ ଛୁଆ ସବୁ ଦେଖନ୍ତୁ ବୁଲୁଛନ୍ତି। ଦେଖନ୍ତୁ, ଏପଟେ ସବୁ ଛୁଆ ବୁଲୁଛନ୍ତି।
ଯିବା।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲିକି ସେୟାର କରୁଛି ଆମ କଲେଜଟା, ମାନେ କଲେଜ ମାନେ ଯେତିକି ମାନେ ଦେଖନ୍ତୁ, ଏପଟ ବସ୍ ଆମର ଦୁଇଟା ଠିଆ ହେଇଛି।
ସେଠି ଯାଇଛି, ମୁଁ କରିମି ଆଉ।
ତ ଏବେ ବାହାରିବା, ତ ଆପଣଙ୍କୁ ସେୟାର କରିବି ଆଉ ବାହାରିଲା ବେଳେ। ଆଉ
ତ ଫ୍ରେଣ୍ଡସ୍, ତ ଏବେ ଆସି ମୁଁ ଦେଖନ୍ତୁ ମ୍ୟାଡ଼ାମଙ୍କ ମାନେ ସ୍କୁଟିରେ ବସିଯାଇଛି। ତ ଏବେ ଯିବା ଆମେ ଘରକୁ। ତ ମ୍ୟାଡ଼ାମ୍ ଆସିଲେ ଆପଣଙ୍କୁ ସେୟାର କରିବି। ତାପରେ କଲେଜ ବସ୍ ବି ବାହାରି ସାରିଲାଣି, ତ କଲେଜର ବି ଆପଣଙ୍କୁ ଭିଡ଼ିଓ ବି ସେୟାର କରିବି। ତ ଏବେ ଯିବା। ଏପଟରେ ସବୁ ସାର୍ ମାନେ ଅଛନ୍ତି, ତ ବେଶୀ କିଛି କହିବିନି। ତଥାପି ଯେତିକି ଦେଖନ୍ତୁ, ବସ୍ ବି ମାନେ ଆମର ଷ୍ଟାର୍ଟ ହେଇଗଲାଣି, ସବୁ ଛୁଆ ବସିଛନ୍ତି, ତ ଯିବା ପାଇଁ ରେଡ଼ି ସବୁ। ମ୍ୟାଡ଼ାମ୍ ଆସିଲେ ଆପଣଙ୍କୁ କିନ୍ତୁ ସେୟାର କରିବି। ତାପରେ ମୁଁ ବାହାରିବି ଆଉ ରୁମ୍କୁ। ତ ଆପଣଙ୍କୁ ଏବେ ବସ୍ ସେୟାର କରୁଛି ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବସ୍ ସବୁ ମାନେ ରେଡ଼ି ହେଇଛି ଯିବା ପାଇଁ। ତ ଛୁଆ ସବୁ ପୁରା ଜାମ୍, ତ ଏବେ ଯିବ। ତ ଆପଣଙ୍କୁ ସେୟାର କରିବି। ତ ମ୍ୟାଡ଼ାମ୍ ବି ଆସିନାହାନ୍ତି, ତ ମ୍ୟାଡ଼ାମ୍ ଆସିଲେ ଆପଣଙ୍କୁ ସେୟାର କରିବି ଆଉ। ତ ଏବେ ବସ୍ ବାହାରିଗଲା, ଦେଖନ୍ତୁ ଦୁଇଟା ବସ୍ ପୁରା ଆମର ବାହାରିଗଲା, କଲେଜ ବସ୍।
ତ ଫ୍ରେଣ୍ଡସ୍, ତ ଏବେ ମ୍ୟାଡ଼ାମ୍ ଆସିଗଲେ। ତ ମୁଁ ଏବେ ବାହାରିକି ପଳେଇ ଆସିଛି କଲେଜରୁ। ତ ମ୍ୟାଡ଼ାମ୍ ଜଷ୍ଟ ଆଇଲେ ସାଙ୍ଗେ ସାଙ୍ଗେ, ତାପରେ ମୁଁ ପଳେଇ ଆସିଲି। ତ କଲେଜ ବସ୍ ବି ଆଗରେ ମାନେ ପଳେଇଲା, ତା ମାନେ ପଛରେ ଆସୁଛି। ତ ଆମେ ଦେଖନ୍ତୁ ଏବେ ମାନେ ଯାଉଛେ ମାନେ ରାସ୍ତାରେ। ଆଉ ମାନେ କ୍ୟାମେରା ବି ବେଶୀ ଧରି ହେଉନି, କାହିଁକିନା ରାସ୍ତା ଖରାପ, ତ ସେଥିପାଇଁ ଧରି ହେଉନି। ତ ଏବେ ଦେଖିବା, ରୁମ୍କୁ ପଳେଇଯିବା, ଯେତେ ଜଲ୍ଦି ପାରିବା ପଳେଇବା। ତ ଯାଇକି ରୁମ୍ରେ ଆପଣଙ୍କୁ ସେୟାର କରୁଛି।
A few moments later.
ତ ଫ୍ରେଣ୍ଡସ୍, ତ ଏବେ ଆସି ପହଞ୍ଚିଗଲି ରୁମ୍ରେ। ତ ଦେଖନ୍ତୁ ମାନେ ରୁମ୍ ଏଇଟା ଆମର, ତ ଦେଖ ଜାଣିଛନ୍ତି। ତ ଏବେ ରୁମ୍ରେ ପହଞ୍ଚିଗଲି। ତ କାହିଁକିନା ବେଶୀ କିଛି ଭିଡ଼ିଓ କରିହେଲାନି, କାହିଁକିନା ରାସ୍ତା ବହୁତ ଖରାପ, ତାପରେ ଗାଡ଼ି ବି ପ୍ରବଳ ଯାଉଛି, ତ କ୍ୟାମେରା ବି ଧରି ହେଲାନି। ସେଥିପାଇଁ ପଳେଇ ଆସିଲି ପୁରା ବ୍ୟସ୍ତରେ। ତାପରେ ମ୍ୟାଡ଼ାମ୍ ବି ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି, କାହିଁକିନା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଥିଲି। ତାପରେ ବାହାରିଲି, ପଳେଇ ଆସିଲି। ତାପରେ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ତ ଆଜି ମାନେ ବହୁତ ଭିଡ଼ିଓ ହେଇଯାଇଛି, ଆପଣମାନେ ନିହାତି ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତିକି ମାନେ ଏତିକି ମୋର ଥିଲା ଆଜିର ମାନେ ଭିଡ଼ିଓଟି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.